ଇଆରେ ରୋଗୀ ଭାବୁଛି, ପାଖରେ ଏତେ ବଢିଆ ସ୍ତ୍ରୀ ପୁଣି ଅଛି, ଏତେ ସୁନ୍ଦରୀ ନାୟିକା ଥାଉ ଥାଉ, ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ରୋଗୀକୁ ଟିକେ ପ୍ରେମ ନିଶା ଠେଲିଲା।
ଭାବୁଛି। ଆଉ ଅନୁସାରେ ସୁନ୍ଦର କେବେ ମନ ପାଇବି।
ସତରେ କଣ ପାଇବି କି? ଏ ସୁନ୍ଦରୀ କଣ ମୋର ହବ କି? ଡାକୁଛି ରେ ସୁନ୍ଦରୀ, ତତେ ନ ପାଇଲେ ମରିବାଟା ସାର ହବ। 7ଟା 12 ସୁନ୍ଦରୀ ବର୍ଣ୍ଣନା।
ଆସୁ ଆସୁ।
କବି ହେଲେ ରବିନନ୍ଦନ ମହାନ୍ତି। କେଉଁଝରିଆ କବି ଶଙ୍ଖାଳି ଭାଇ।
ଆଜ୍ଞା ଭାଇ।
ପ୍ରତ୍ୟେକ ବାରକୁ ଗୋଟିଏ ଆଜ୍ଞା ଦିନ। ଇଏ ଯୁବତୀ ହଉଛି ଟିକେ କିଏ ବର୍ଣ୍ଣନା।
ବର୍ଣ୍ଣନା କଣ?
କଣ ଭାବିଲା ଯୁବକଟା? ଡାକିଲା, ରେ ସୁନ୍ଦରୀ, ତତେ ପାଇଲେ ମୁଁ କେତେ ଗେଲ କରିବି। ଆରେ ଯିଏ ହସିଲା
ହସିଲା।
ଚାଲିଛି।
ତୋର ବୟସ ଅଛି ନା?
ହେଲା। ଆଚ୍ଛା, କିଏ ଅଛ କି ଯୁବକ ଯୁବତୀ ଯିଏ ହସେ ସେ ଫସେ? ସତ ସତ ଏଟା ଆଖି କହିବ ଚାହାଣୀ ଆଜ୍ଞା। ପ୍ରେମ ଚାହାଣୀ ଅଲଗା, ଆଉ ଟିକେ ଚାହାଣୀ ଆଉ ଅଲଗା।
ହଁ।
କହିଲା ସମମୁଖୀ ହସିରେ ରେ
ଠିକ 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 ଠିକ।
ମଙ୍ଗଳ କାମନା କରି।
ସମମୁଖୀ ହସି ମଙ୍ଗଳ କାମନା କରି, ହସି ମଙ୍ଗଳ କାମନା କରି, ସମମୁଖୀ ହସି ମଙ୍ଗଳ କାମନା କରି,
ସମମୁଖୀ ବୁଧ ଗୁଣେ ଏ ଜଗତ।
ସେ ବୁଧ ଗୁଣେ ଜଗତେ
ଭାଇ ନୋହି ବେଟି ତୋର ସରି।
ଆଜ୍ଞା।
ସମମୁଖୀ ହସି ଦେ ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରମୁଖୀ ଲୋ, ତୁ ଟିକେ ମତେ ହସି ଦେ।
ଆଜ୍ଞା। ଟିକେ ମୁଡ଼କି ହସି ଦେ।
ସୋମ କହିଲେ ଆଜ୍ଞା ଚନ୍ଦ୍ରମୁଖୀ, ସୋମବାର ଶିବଙ୍କର ବାର, ଶିବଙ୍କୁ ଡାକୁଛି, ତତେ ପାଇଲେ କାଳେ ମୋର ଆତ୍ମସନ୍ତୋଷ ହେଇଯିବ, କାଳେ ମୋର ଅତୃପ୍ତ ଆତ୍ମା ଟିକେ, ମୁଁ ଯୋଉଟା ଭାବୁଛି, ଯୋଉ ଘାଣ୍ଟି ହଉଛି, ମୋର ମଙ୍ଗଳ କାମନା କରି ଠାକୁରଙ୍କୁ ଜଣଉଛି, କାଳେ ଆମେ ଦୁହିଁଙ୍କର ଭେଟ ହବ।
ହେଇଯିବ। ଯାହା ଭାବୁଛି ହବ ହବ।
ସୋମ ମଙ୍ଗଳ ବୁଧବାର ଗଲା, କହିଲା ଗୁରୁବାରରେ କମଳା ସଦନ
ଗୁରୁବାରରେ କମଳା ସଦନେ କରନ୍ତି ଖେଳା,
ନିତ୍ୟ ମାନସ ଲୀଳା
ନିତ୍ୟ ମାନସ
ବୁରେ ଜବାଧାରୀ।
ସମମୁଖୀ ହସି ଦେ ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ଆଜ୍ଞା ମା ଲକ୍ଷ୍ମୀ ସମସ୍ତଙ୍କ ବର୍ଣ୍ଣନା କରିବ, ମା ଲକ୍ଷ୍ମୀଙ୍କ ବର୍ଣ୍ଣନା କରିହବନି।
କରିହବନି ଆଜ୍ଞା।
ମା ଲକ୍ଷ୍ମୀ ଲଜ୍ଜିତ ହେଇଯିବେ।
ଲଜ୍ଜିତ ହେଇଯିବେ।
ମାଙ୍କର ଗୋଟେ ଆଖି ଟେରି ଅଛି ନା?
ହଁ, ମା ଟିକେ ଟେରି, କିନ୍ତୁ ଏ ଝିଅଟା ଭାରି ସୁନ୍ଦରୀ।
ମା ୟାର ଆଖି ଦିଟା ହଉଛି ହରିଣ ନୟନ ଆଜ୍ଞା। ଝିଅଙ୍କର ଆଖିର ପାୱାରଟା ଅଲଗା। ଡାକିଲା, ରେ ସୁନ୍ଦରୀ, ତୋତେ ପାଇଲେ ମୋର ସବୁ ବୋଧେ ଠିକ ହେଇଯିବ।
ସୁନ୍ଦରୀ, ହେଇଯିବ।
ଗଲା ଆଜ୍ଞା ଗୁରୁବାର।
ବଞ୍ଚିବି ନହେଲେ ମରିବି।
ଶୁକ୍ର ସଞ୍ଜୀବନୀ ଦାନ
କର ତୁରା ମାରତନ, ଶୁକ୍ର ସଞ୍ଜୀବନୀ ଦାନ କର ତୁରା ମାରତନ।
ଶନି ଦୃଷ୍ଟି ପକାଇଲେ,
ଆରେ ଶନି ଦୃଷ୍ଟି ପକାଇଲେ
ଅବଶ୍ୟ ମୁଁ ଯିବି ମରି।
ସମମୁଖୀ ହସି ମଙ୍ଗଳ କାମନା କରି, ସମମୁଖୀ ହସି ଦେ।
ସୁନ୍ଦରୀ ଲୋ, ତୋତେ ନ ପାଇଲେ ମରିବାଟା ସାର ହବ। ଆଜ୍ଞା ଶନିବାର ପର୍ଯ୍ୟନ୍ତ ଗଲା, ଆଉ ଗୋଟେ ଶେଷ ବାର ରହିଲା ରବିବାର।
ମରିବି। ହଁ। ରବିବାର।
ଟିକେ ମାନ ଆଣିବା, ତାପରେ ସାରିବା ଏଠି।
ଆସୁ ଆସୁ।
ଆଉ ହେଲା ରବିବାର ରବି ସୁତ କରୁଛି ରେ
ଆଜ୍ଞା।
ଆତ ଜାତ ରବିବାରେ ରବି ସୁତ କରୁଛି ରେ ଆତ ଜାତ
ରବିବାରେ
ରବି।
ବାର ମାରି କାରେ ରବି
ଉଠି ଦିଅ, ଉଠି ଦିଅ, ହଁ।
ବଡ ଭାଇ କର ତୁରା ମାରି ମୁଖୀ ମଙ୍ଗଳ। ଆରେ ମଙ୍ଗଳ।
ଚିନ୍ତା କଲା ବେଳେ ତା ସ୍ତ୍ରୀ ଅନୁସୟା ପହଞ୍ଚିଲା। ସ୍ୱାମୀ ତ କାନ୍ଦୁଛି ଆଜ୍ଞା, ଇଏ ଝୁରୁଛି ସେଇ ସୁନ୍ଦରୀ କି।
କାନ୍ଦୁଛି, ଝୁରୁଛି।
କାନ୍ଦୁଥିଲା ବେଳେ ଯଜ୍ଞାପତ୍ରୀ ପହଞ୍ଚିଲା।
ଆହା
ଏ ସମୟ ଅନୁସୟା ପ୍ରବେଶୀ କୁଟୀରେ
ପ୍ରବେଶୀ କୁଟୀରେ, ପ୍ରବେଶୀ କୁଟୀରେ
ଦେଖିଲା କାନ୍ଦୁଛନ୍ତି ପ୍ରାଣପତି ତାର।
ପ୍ରାଣପତି ତାରେ।
ଅନୁସୟା ଦେଖିଲା ସ୍ୱାମୀ କାନ୍ଦୁଛନ୍ତି। ତେବେ ସ୍ୱାମୀ କାନ୍ଦିବ ସ୍ତ୍ରୀକୁ ଭଲ ଲାଗିବ?
ଭଲ ନା।
ଭଲ ଲାଗିବ ନା? ଡାକିଲା, ସ୍ୱାମୀ, ଆପଣଙ୍କର କଣ ହେଇଛି?
ସ୍ୱାମୀ,
ମୁଁ କିଛି କହିନି କି?
ଆପଣଙ୍କ ଆଖିରେ ଲୁହ କାହିଁକି ସ୍ୱାମୀ? ଆପଣଙ୍କୁ
କଳେ ଅନୁସୟା ଭାସିଲା ବଚନ, କାହିଁକି କାନ୍ଦୁଥା ବସି ମୋର ପ୍ରାଣ ଧନ? ମୋହ ଜାଣିବାରେ ମୁଁ ତ କରି ନାହିଁ ତ୍ରୁଟି, କରି ନାହିଁ ତ୍ରୁଟି।
କରି ନାହିଁ ତ୍ରୁଟି, ମୋହ ଜାଣିବାରେ ମୁଁ ତ କରି ନାହିଁ ତ୍ରୁଟି, କରି ନାହିଁ ତ୍ରୁଟି।
ମୋହ କି ପାଇଁ ଦୁଃଖିତ ହୁଅ କୁହ ପ୍ରାଣ।
ପ୍ରାଣପତି ରହ।
ଡାକିଲା, ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଇଛି ଯେ ଟିକେ କହୁନା।
ହଁ,
ଡାକିଲା, ସ୍ୱାମୀ କୁହ, ମୋ ଧନଟା ପରା, ଆରେ ଏତେ ମନ ଦୁଃଖ କଣ ପାଇଁ? ମତେ ଅନାଅ। ସ୍ୱାମୀ, ତମର କଣ ହେଇଛି ଯେ ଏତେ ଗେଲ କଲା ବେଳେ ଆଜ୍ଞା ଏଇଠି ସ୍ୱାମୀ ଗର୍ଜି ଉଠିଲା।
ହଁ, ଗର୍ଜି ଉଠିଲା।
କହିଲା, ସୁନ୍ଦରୀ ଲୋ, ତୋତେ ଆବଶ୍ୟକ ନାହିଁ।
ଶୁଣ, ମୁଁ କାନ୍ଦୁଛି କାହିଁକି ଶୁଣ। ମୋର ଲକ୍ଷେ ଟଙ୍କା ଦରକାର। ଲକ୍ଷେ ହୀରା ବେଶ୍ୟାକୁ ଯଦି ମୁଁ ନ ଯାଏ ତା ନିକଟକୁ, ତାହେଲେ ନିୟମ କରି କହୁଛି, ମୁଁ ପ୍ରାଣ ବିସର୍ଜନ କରିବି। ବଳେ ବଳେ କୌଶଳେ ମୋ ନିକଟକୁ ଲକ୍ଷେ ଟଙ୍କା ନେଇ ଆସ। ଆଉ ସେ ଲକ୍ଷେ ଟଙ୍କା ନେଇ ଲକ୍ଷେ ହୀରା ବେଶ୍ୟା ନିକଟକୁ ଯିବାକୁ ହବ। ମୋର ଦରକାର ଲକ୍ଷେ ହୀରା ବେଶ୍ୟା।
ଏଇଠି ମା ମାନେ ପତ୍ନୀ କହୁଛନ୍ତି, ହେ ସ୍ୱାମୀ ଟିକେ ଶୁଣ।
ଶୁଣ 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 ଶୁଣ।
ପଦଟି ହଉଛି ତ୍ରିନାଥ ନାୟକ ପଦ ଆଜ୍ଞା।
ହଁ ହଁ।
ଆପଣମାନେ ସମସ୍ତେ ସଂକୀର୍ତ୍ତନ ପାର୍ଟି ଭାଇମାନେ ଗାଉଛନ୍ତି, ମୁଁ ବି ପଦେ ଗାଉଛି। ଏଇଠି ଆଜ୍ଞା ହେଇଛି ଦ୍ୱିଜ, ମୁଁ କହିବି ନାରୀ।
ନାରୀ।
କଲା ଦରିଦ୍ର ନାରୀ ମୁଁ ଅଟଇ
ନାରୀ ମୋଟାଇ
ଭିକ୍ଷା।
ମାଗିଣ ଦିନରେ, ଭିକ୍ଷା ମାଗିଣ ଦିନରେ, ଦିନରେ ଭିକ୍ଷା ମାଗିଣ ଦିନରେ।
ଡାକିଲା, ସ୍ୱାମୀ, ରାତି ପାହିଲେ ପରା ମୁଁ ଭିକ୍ଷା ମାଗିଲେ ଆମେ ଚଳୁଛନ୍ତି।
ହଁ, ନହେଲେ ପେଟ ଚାଖଣ୍ଡକ ଭୋକରେ ରହିଯିବା ସ୍ୱାମୀ।
ଲକ୍ଷେ ଟଙ୍କା କୋଉଠୁ ପାଇବି ଯେ ତମେ ଯିବ ପ୍ରେମ କରିବା ପାଇଁ?
ହଁ,
କହିଲା, ଶୁଣ, ଆଣ, ଆଣିବୁ, ନଚେତ ମୁଁ ମରିଯିବି।
ଶୁଣ, ଯା, ନିଶ୍ଚିତ ଆଣିବୁ। ମରିବି, ମରିବାଟା ନିଶ୍ଚୟ।
ତୁ ବିଧବା ହବୁ, ତୁ ବିଧବା ହବୁ।
ହଁ,
ହଁ,
ସ୍ୱାମୀ, ନାହିଁ, ଏମିତି ଅଶୁଭ କଥା କୁହନା,
କୁହନା,
କୁହନା କୁହନା କୁହନା।
ଆଣିବି,
ହଁ
ଚେଷ୍ଟା କରିବି ସ୍ୱାମୀ।
ମୁଁ ଚେଷ୍ଟା କରିବି ସ୍ୱାମୀ।
ସ୍ୱାମୀ।
ସ୍ୱାମୀକୁ ଆଜ୍ଞା ବୁଝେଇ ଦେଲା।
ହଁ,
ଆଉ ଏଇଠି ଅନୁସୟା ଯାଉଛି ଅନ୍ୱେଷଣ କରିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଗଲା କେମିତି? ମୁଁ ପହଞ୍ଚେ ମାଗିବି କୋଉଠି, ଆଉ ଚେଷ୍ଟା କରିବି।
ହଉ।
ତେଣେ ରାଜବାଳା ସମ୍ମୁଖେ ଦେଖିଲା ବିଚିତ୍ର ରାଜ୍ୟ କଟକ, ହାତ କୋଳେ ରହି ଡାକେ ଚାନ୍ଦ ମୁହିଁ ଲକ୍ଷେ ହୀରା ଦିଅ ଭିକ। କି ଅଛ, କି ଅଛ ହେ ମଣିମା, ଲକ୍ଷେ ଟଙ୍କା ଭିକ୍ଷା ମିଳୁ।
କିଏ ଅଛ ଦୟାଳୁ, ଲକ୍ଷେ ଟଙ୍କା ମତେ ଭିକ୍ଷା ଦିଅ।
ଲକ୍ଷେ ଟଙ୍କିଆ ଗୋଟେ ଭିକାରୀ କୋଉଠୁ ଆଇଲା ରେ?
ହଁ
ଏମିତିଆ ମାଗୁଥିଲା ବେଳେ ଯୋଉ ଯୁବକଟା ଆଜ୍ଞା ଶିଶୁପାଳ ଭଳିଆ ଲେଉଟି ଯାଇଥିଲା, ଯୋଉ ଯୁବକଟା ଫେରି ଯାଇଥିଲା, ସେ ଯୁବକଟା ପରା କଥା ଗୋଟାକ ଶୁଣୁଥିଲା ପରା ହୋ।
ହଁ ହଁ, ବୀରେନ୍ଦ୍ର କୁମାର।
ସେଉ ପରା।
ଆରେ ଜୀବ ଧନ ମୋର ତୁହି ବୋପା ସୋରା ଲୋ,
ଆହୋ ସେ ପାସୋରା।
ସତେ କି ଭାଗ୍ୟ ଆକାଶେ ଉଇଛି ଚନ୍ଦ୍ରମା,
ହୋ ସେ ଚନ୍ଦ୍ରମା।
ମୋ ମଣ୍ଡଣା ସତେ ହୋଇବ କି ରାମା ହୋ।
ହୋ ସେ ହୁରାର।
ରାଜା ବଡ ଖୁସି। ରୋଗୀ ଖୋଜୁଥିଲା କାକଡ଼ ପାଣି, ବୈଦ ବୋଇଲା ଦିଅ ତୁରାଣୀ।
ହଁ
ରାଜା ଶୁଣିଲା ଆଉ ଥରେ,
ହଁ, ମହାରାଜ, କିଏ ଆମ ଫାଟକରେ ଜଣେ ଭିକ୍ଷା ମାଗୁଛି, କହୁଛି ଲକ୍ଷେ ଟଙ୍କା ଭିକ୍ଷା ଦିଅ କେହି ଜଣେ ଯଦି ଆପଣଙ୍କର ଦୟା ଅଛି, ମୋର ଲକ୍ଷେ ଟଙ୍କା ଦରକାର।
ମହାମନ୍ତ୍ରୀ।
ହେଲେ ଗୋଟିଏ କଥା ମହାରାଜ, ଜଣେ ଭିକାରୀ ଯଦି ଆସେ ଟଙ୍କେ କିମ୍ବା ଆଠଣା ମାଗେ, ଇଏ ଲକ୍ଷେ ମାଗୁଛି ଆଜ୍ଞା, ଭାବୁଛି ନା VIP ଭିକାରୀଟା, ମୁଁ ଯାଉଛି ଦେଖେ।
ଭିକ୍ଷା ଦିଅ।
ସୁନ୍ଦର କଣ୍ଠ, ବଢିଆ, ବାह କି ସୁନ୍ଦର ଭାଷା।
ଆରେ ଅପରୂପ ସୁନ୍ଦରୀ ଦେବ ଅନସୂୟା ପାଇଁ ଆଜି ବୀରେନ୍ଦ୍ର କୁମାର କିଛି ପାଳ କରିଲେ।
ରାଜକନ୍ୟାକୁ ଦେଖିଲା ରାଜା ଏଠି ଆଜ୍ଞା, ମନେ ମନେ ମୁଗ୍ଧ ହେଇଗଲା। ଗୋଟିଏ ସୁନ୍ଦର ପଦ, ବାଙ୍କାଙ୍କର ପଦ।
ଆସୁ ଆସୁ ଆସୁ।
ଆଗୁଆ।
ଫାଙ୍କା ନାହିଁ ତ ପାଲାର ମଜା ନାହିଁ, ସବୁ ଫାଙ୍କା ହେଇଯିବ।
ଆଚ୍ଛା, ଆସ ଟିକେ ଆଗୁଆ। କହିଲା ଚମ୍ପକ ବରଣାରେ ମୋ ଚମ୍ପକ ବରଣାରେ ଯାଉଛୁ ସତ କେନେ
ଯାଉଛୁ ସତେ ଚମ୍ପକ ବରଣରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରଣରେ।
କେଣେ ଅନୁଗ୍ରହ କରି, ଅନୁଗ୍ରହ କରି,
ହରି ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି, ଅନୁଗ୍ରହ କରି
ଅନୁଗ୍ରହ କରି ଇଏ ଅନାଙ୍ଗ
ସତେ ଚମ୍ପକ ବରଣରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ ଚମ୍ପକ ବରଣରେ।
ମାରୁଅଛି ମାର ମାରଣ
ମାର ମାରଣ
ବିନ୍ଦୁ
ଅଛି ଏ ପଞ୍ଚ ଆର ମାରୁ ଅଛି, ମାର ମାରଣ, ମାର ମାରଣ ବିନ୍ଦୁ ଅଛି ଏ ପଞ୍ଚବାଣ।
ବାଣ ମାରୁଅଛି ମାର ମାରଣ
ମାର ମାରଣ ବିନ୍ଦୁ ଅଛି ଏ ପଞ୍ଚବାଣ। ମାରୁ ଅଛି ମାର ମାରଣ ସେ ମାର ମାର
ବିନ୍ଦୁ
ବିନ୍ଦୁ ଅଛି ଏ ପଞ୍ଚବାଣ।
ବିନ୍ଧି ଦେଲା ସତ, ବିନ୍ଧି ଦେଲା ସତ,
ପିନ୍ଧି ଦେଲା ପିନ୍ଧି ଦେଲା ସତ, ପିନ୍ଧି ଦେଲା ସତ।
ପଞ୍ଚଶହ ବିନ୍ଧିଲା ନା ବିନ୍ଧି ଦେଲା ସତେ କାମ
ହା ହା ହା। ସରସ
ଚମ୍ପକ ବରଣା ଏଖେଣେ ଯାଉଛ, କେଣେ ଯାଉଛ। ଦେଖିଲା କିଏ ନା ବୀରେନ୍ଦ୍ର କୁମାର।
ହଁ।
ହେଲା ଯାଉଛି ଆଉ ପ୍ରେମ ନିବେଦନ କରିବା ଟିକେ।
ହଁ।
ଡାକିଲା, ସୁନ୍ଦରୀ, ତୋ ଅଧରର ଚୁମ୍ବଦାନ ଟିକେ ଦେଲେ କାଳେ ମୋର ଆତ୍ମସନ୍ତୋଷ ହେଇଯିବ।
ସୁନ୍ଦରୀ ହେଇଯିବ। ଆରେ ଭିକ୍ଷା ମାଗୁଛି, ଟଙ୍କା ନେବ ମାନେ ନିଶ୍ଚିତ ମଙ୍ଗିଯିବ।
ଆସ ସୁନ୍ଦରୀ, ଆ ଆଲୋ ସୁନ୍ଦରୀ, ଆ ଆଲୋ, ଟଙ୍କା ମୁଁ ଦେବି ଲୋ,
ଆସ। ହଁ ହଁ, ଉଠ।
ଉଠ ସୁନ୍ଦରୀ।
ଟଙ୍କା ଲକ୍ଷେ ମୁଁ ଦେବି, କିନ୍ତୁ ଗୋଟିଏ କଥା।
ହଁ, କହୁନାହାନ୍ତି।
କଥାଟା ହଉଛି ଏଇଆ, ତୋର ଅପଘନ ଯେବେ ଦେବୁ ଦାନ, ଦେବି ମୁଁ ହୀରା ରତନ ଲୋ।
ତାକୁ
ଟଙ୍କା ନେ। ଆ କଥାଟା ଗୋଟେ କଥା, କଥାଟା ଟିକେ ମା ଶୁଣ।
ହଁ।
ଲକ୍ଷେ ଟଙ୍କା ଦେବି ଯେ ରତ୍ନଟି ହବ ମୋର ଶଯ୍ୟା ସଙ୍ଗିନୀ।
ନା।
କାହିଁକି ନା କହ? ହଁ ହଁ ମା।
ଯେ ବିବାହ କରିଛି ତା ସ୍ୱାମୀ ଅଛି।
ପାଟି କର ନା। ଆଲୋ ଟଙ୍କା ନେ, ନେ, ଆଗୁଆ ନେ।
ଆରେ କାହିଁ ମଙ୍ଗୁନୁ?
ଲକ୍ଷେ ଟଙ୍କା ଦେଲେ ତୋତେ ପରା ମୁଁ ପ୍ରେମ କରିବି।
ହଁ ହଁ,
କିଏ ରାଜି ହବ କହିଲେ? ହେଲା ହେଲା ଯେ ଏହା ନୁହେଁ ମୋର ଆୟତ, ପାରିଥାନ୍ତି ମୁଁ ଦେଇ।
ହେଲା ଯେ।
ଶାନ୍ତି ମୁଦେ
ଚାପ ଦେଉର ପିଛି ଆଦେଶ ଘେନି
ଆସଇ ଯାଇ।
ମୁଁ ଦେଇପାରିଥାନ୍ତି, ହଁ ମାରିଥାନ୍ତି। ରାତ୍ରଟିଏ କଥା କିଛି ବଡ଼ କଥା ନୁହଁ।
ହଁ,
ନା।
କିନ୍ତୁ ଶୁଣ ରାଜା, ମୁଁ ଜଣଙ୍କର ସ୍ତ୍ରୀ ପରା,
ଶୁଣ। ହଁ, ମୁଁ
ହଁ,
ଏ ଦେହଟା ମୋର ନୁହଁ, ତାଙ୍କର।
ବିବାହିତା, ମୋ ସ୍ୱାମୀଙ୍କର।
ତାକୁ ଦେଇ ସାରିଛି।
ଏ ଦେହଟା ତାଙ୍କର ଅଧିକାର।
ହଁ ହଁ,
ଯେବେ ମୋ ସ୍ୱାମୀଟି ହଁ ମାରିବେ, ଅମର ହେଇଛି। ଓ ଏଇଟା ଗୋଟେ କଥା। ଯା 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 ଲୋ ଯା।
ଯା,
ଯାଅ ପଚାରିକି ଆଇବୁ ଯା।
ସୁନ୍ଦରୀ।
ଯଦି ତୋର ଟଙ୍କା ଦରକାର ତାହେଲେ ଯା ତୋ ସ୍ୱାମୀକୁ ପଚାରିଆ, ସେଥିରେ ମୋର କିଛି କହିବାର ନାହିଁ। ଯାଅ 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 ଯାଅ।
ବଜ୍ର ପଡ଼ିଲା ମୁଣ୍ଡରେ। ଡାକିଲା, ଠାକୁର, ତମ ଭଳିଆ ଦୁର୍ଦାନ୍ତ ଚଣ୍ଡାଳ କେହି ନଥିବେ, ତୋ ଭଳିଆ ପାଷାଣ ଠାକୁର କେହି ନଥିବେ।
ହେ ଠାକୁରେ, ନା କେହି ନଥିବେ।
ଭକ୍ତ ଦୁଃଖ ପାଇଲେ ଆଜ୍ଞା ରାଗେ ନା? ଗାଡ଼ି ଦିଏ।
ହଁ
ପହଞ୍ଚିଲା ସ୍ୱାମୀ ନିକଟରେ।
ହଁ ହଁ
ଲକ୍ଷେ ଟଙ୍କା ସିଏ ଦବ ଯେ ସ୍ୱାମୀ, ମୁଁ ପରା ତାଙ୍କ ପାଖରେ ରାତ୍ରଟିଏ ହେବି ଶଯ୍ୟା ସଙ୍ଗିନୀ।
ହଁ,
ସଙ୍ଗିନୀ।
ଏ ସ୍ୱାମୀ, କଣ କହୁଛ କୁହ, କହୁନା
ଲକ୍ଷେ ଟଙ୍କା ଦରକାର।
କଣ କହୁଛ? କହିଲା ଯାଉନୁ ବେ ଯା, ଆରେ ଦେଇଦେ।
ହଁ ହଁ, ଆରେ ସାମାନ୍ୟ, ହଁ ହଁ,
ହଁ ମାର ଲୋ, ହଁ ମାର। କାୟ ମନ ପ୍ରାଣ ପରା ଲୋ ସମର୍ପିଛୁ ମୋତେ,
ହେ ସମର୍ପିଛୁ ମତେ, ସମର୍ପିଛୁ ମତେ,
ମୋର ଧନ ଦେଲେ ମୂଲ ବ୍ୟଥା କି
ହିତେ ଯଥା କି ରହରେ।
ସ୍ୱାମୀ କହିଲେ ଆଲୋ ଏ ଦେହଟା ମୋର ନା, ଯା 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 ଯା, ହଁ ମାରିଦେ।
ହଁ, ମୋର ନା। ଯା ଯା, ହଁ ମାରିବୁ ଯା।
ଭଗବାନଙ୍କୁ ଭରସା କଲା ଆଜ୍ଞା।
ସ୍ୱାମୀ ମୋର ନିଜର ହେଇପାରିଲା
ଯିଏ ଭଗବାନଙ୍କୁ ଯିଏ ଭରସା କରେ, ଭଗବାନ କହିଲେ ମତେ ଯିଏ ଡାକେ,
ହେ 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 ହେ, ହଁ,
ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ସିଏ ମୋର ସବୁ ପରା।
ପରା।
ସବୁ ସବୁ ସବୁରେ।
ଓଡ଼ିଆ ଭାଗବତ ପ୍ରମାଣ କଲା, କହିଲା ଭକତ ଭଗବାନ ଦୁଇ
ହଉ ହଉ ହଉ। ହଁ,
ଠିକ ଠିକ ଠିକ।
ଭାବିଲେ ଭିନ୍ନ।
ଭିନ୍ନ ଭିନ୍ନ ନାହିଁ, ଭାବିଲେ ଭିନ୍ନ ଭିନ୍ନ।
ଡାକିଲା, ପ୍ରଭୁ ତମେ ଯେବେ ଚାହୁଁଛ ମୁଁ ଅସତୀ ହେଇଯିବି,
ହଁ,
ହଁ ହଁ ହଁ,
ତୁମର ଇଚ୍ଛା।
ତମର ଇଚ୍ଛା ଠାକୁରେ।
ଇଚ୍ଛା ପ୍ରଭୁ।
ଡାକୁଥିଲା ବେଳେ ଭଗବାନଙ୍କ ଆସ୍ଥାନ ଆଜ୍ଞା କମ୍ପିଲା।
ହଁ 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 ହଁ।
ଚାଲ ମା ଯା, ମୁଁ ଅଛି,
ହେ, ଯା ଯା ଯା।
ତୋର କେହି କିଛି କରିପାରିବେ ନାହିଁ।
ଯା ମା, ତୋ ପାଇଁ ମୁଁ ଅଛି ପରା।
ହଁ ହଁ
ଭଗବାନଙ୍କୁ ଭରସା କରେ ଯିଏ କିଏ, ସେ ସମର୍ପଣ ଭାବ ତାଙ୍କ ନିକଟକୁ ପଳେଇଯାଏ, ତାର କିଛି ହବନି।
ହଁ
ଏଣୁ ପହଞ୍ଚିଲା ଆଜ୍ଞା କୋଉଠି? ରାଜାଙ୍କ ନିକଟରେ।
ହଁ
ସେତେବେଳେ ରାଜାଙ୍କ ନିକଟରେ ଦିବ୍ୟ ଜ୍ଞାନ ଆସିଯାଇଥିଲା।
ହଁ ହଁ
ରାଜାଙ୍କର ଗୋଟେ ଚେତନା ଶକ୍ତି ଫେରି ଆସିଥିଲାଣି।
ହଁ,
ରାଜା ଚିନ୍ତା କଲେ, ମାତୃବତ୍ ପଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟାବାଦ ଆତ୍ମାବାଦ ସର୍ବଭୂତେଷୁ ଯ ପଶ୍ୟତି।
ପଣ୍ଡିତ।
ହଁ,
ଗୋଡ ତଳେ ପଡିଗଲା।
ହଁ ହଁ, ମାଲୋ,
ମା, ଏ ମା, ଭୁଲ ହେଇଗଲା ମା, ନେ ପଇସା ମା ଲୋ, ନିଅ
ମୋର ଭୁଲ ହେଇଗଲା ଲୋ ମା, ମତେ କ୍ଷମା କରିଦେଲ ମା।
ଏଇ ଟଙ୍କା ନିଅ ମା,
ଏଇ ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ମୁଁ ତୁମ, ହଁ ହଁ,
ନିଅ ମା, ଏଇଟା ନିଅ ମା, ମୋର କରିଥିବା ଭୁଲ ପାଇଁ ମୁଁ କ୍ଷମା ମାଗୁଛି ମା। ଲକ୍ଷେ ଟଙ୍କା ରାଜା ଆଜ୍ଞା ଦେଇଦେଲା।
ଦେଇଦେଲା।
ଭୁଲ ମାଗି ଗୋଡ ତଳେ ପଡିଗଲା।
ହଁ
ଜୀବନରେ ଯିଏ ଆଜ୍ଞା ନଇଁବା ଶିଖିଛି, ଭକ୍ତି ଯା ନିକଟରେ ଅଛି।
ହଁ
ଅଛି।
ଭଗବାନ କହୁଛନ୍ତି ପରା, ଆନନ୍ଦେ ରଜୁ ଦେଇ ଗଲେ ବାନ୍ଧ ମୋର ପାଦ କମଳେ।
ଏ ବାନ୍ଧ ମୋହର ପାଦ କମଳେ, ବାନ୍ଧ ମୋହର ପାଦ କମଳେ।
ଭଗବାନଙ୍କୁ ଭରସା କଲା ମା, ଟଙ୍କା ନେଇକି ସ୍ୱାମୀ ନିକଟରେ ପହଞ୍ଚିଲା। ମୋ ବେଶୀ ଲମ୍ବ ନୁହେଁ, ସ୍ୱାମୀକୁ ବୋହିକି ଯାଉଛି ବେଶ୍ୟା ପାଖକୁ।
ହଁ
ବେଶ୍ୟା ପାଖରେ ପହଞ୍ଚିଲା।
ହଁ ହଁ,
ବେଶ୍ୟା କହିଲା, ନାନୀ ଲୋ, ମୋର କଥାଟା ଟିକେ ନାନୀ ଗ୍ରହଣ କର,
ହଁ
ମୋ ସ୍ୱାମୀଙ୍କର ମନବାଞ୍ଛା ପୂର୍ଣ୍ଣ କର।
ହଁ।
ବେଶ୍ୟା ଥିଲା ପରମ ପଣ୍ଡିତ, କେବଳ ଉଦର ପୋଷଣ ପାଇଁ ସିନା ବୃତ୍ତି ଥିଲା।
ହଁ, କୁକର୍ମ କରୁଥିଲା।
ସିଏ କଣ ଆଜ୍ଞା ଭଗବାନଙ୍କ ନିକଟରେ ସମର୍ପଣ ହୁଏ, ତାପରେ ଆଜ୍ଞା ଦେହକୁ ବିକ୍ରୟ କରେ।
ହଁ ହଁ,
କହିଲା ହେଲା ଯେ ଗୋଟିଏ କଥା ପରୀକ୍ଷା କରିବି।
ଆରେ କୁଷ୍ଠ ରୋଗୀଟାକୁ କଣ ମୋ ନିକଟକୁ ଆସିଛୁ? କେତେ କେତେ ଧନୀ ପୁରୁଷ, କେତେ ସୁନ୍ଦର ସୁନ୍ଦର ପୁରୁଷ ମୋ ନିକଟକୁ ଆସୁଛନ୍ତି। ଆରେ କୁଷ୍ଠ ରୋଗୀଟା ମୋ ପାଖରେ କଣ କରିବ?
ନାଇଁ ନାନୀ, ଗୋଡ ତଳେ ପଡୁଛି ନାନୀ, ନାଇଁ ନାନୀ, ତୁମ ଲୁଗା ଧୋଇବି, ତୁମ ଦ୍ୱାର ଝାଡୁ ମାରିବି ନାନୀ।
ହବନି ହବନି ନା, ତୁ ଯେତେ ହଁ ମୁଁ ଜାଣିଛି, ତୁ ସବୁ କାମ କରିପାରିବୁ ମୁଁ ଜାଣୁଛି, ହେଲେ ଅସମ୍ଭବ।
ଆଜ୍ଞା କେତେ କଣ କଥା କହିଗଲା ପରେ ଦିଟା ଗ୍ଲାସରେ ଆଜ୍ଞା ଦି ଗ୍ଲାସ ପାଣି ଦେଲା।
ହଁ, ଆରେ ଶୁଣ, ଆରେ ଦୀର୍ଘ 7 ଦିନ 8 ଦିନ ହେଲା ସବୁଦିନ ମୋର କାମ କରୁଛୁ, ମୋର ଘର ଓଳେଇ ଯାଉଛୁ, ମୋର ବେଲା ବାସନ ମାଜି ଯାଉଛୁ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ। ହେଲେ ଆଜି ତୋ ସ୍ୱାମୀକୁ ମୁଁ ପରୀକ୍ଷା କରିବି। ଏ କୁଷ୍ଠରୋଗୀ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ତାହେଲେ ତ ମୋ ସଙ୍ଗେ ଗୋଟିଏ ରାତି ଶୟନ କରିବ।
ଗୋଟିଏ କ ଚମ୍ପୁ କ ପଟଳ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ବଳଦେବ ରଥ
କଣ ଦେଖିଲି ଆଖି ମୋର, କଣ ଦେଖିଲା ଏ ଆଖି ମୋର, କଣ
କଣ ଦେଖିଲା?
କଣ ଦେଖିଲା?
ଦେଖିଲା କି ହେଲା ରେ କହି ତାରୁ
ହାଇ କହି